କଞ୍ଚା ଲଙ୍କା ପକେଇଲି।
और अगर प्लान फ्लॉप हो जाता तो बख्तावर तुमसे पैसे ले लेता। तुम्हारा जीतना नामुमकिन था।
ଚିକେନଟା ଟିକେ ରାଗ ନହେଲେ ଭଲ ଲାଗିବ ନା।
मैं जाऊँ तुम्हें अरेस्ट करने वाले।
ତା ଦେହରେ ଟିକେ ଅଳ୍ପ ଚିନି ପକେଇଦେବା।
और वैसे भी पुलिस वाले किसी का उधार नहीं रखते। जाफर पापा वैसा ही करते।
ଟିକେ ଚିନି ପକେଇଦେଲେ ଲାଲ ଅଂଶଟା ବେଶୀ ହେବ, ହଳଦିଆ ରହିବନି। ଗ୍ୟାସଟା ଟିକେ ବଢ଼େଇବା।
Yes sir. Congratulations Karan.
ଦେବା ଆମେ
अगले मिशन के लिए रेडी हो? आप तो जानते हैं मैं हमेशा तैयार रहता हूँ।
କାଟିଦେବା ଆମେ ଅଦା ରସୁଣ ପେଷ୍ଟ,
और इस बार तो टीम भी फुल रखी है।
ଯେଉଁଟାକି ମୁଁ ନନଭେଜ୍ ପେଷ୍ଟ। ଏଟା ନନଭେଜ୍ ପେଷ୍ଟଟା ପକେଇଲେ ବେଶୀ ଟେଷ୍ଟ ଆସେ। ମୁଁ ଭେଜ୍ ପେଷ୍ଟଟା ଖଟା ଆସେ, ପକାଏ ନା। ମୁଁ ସବୁ ସବଜିରେ ନନଭେଜ୍ ପେଷ୍ଟ ହିଁ ପକାଏ, ତ ମୋତେ ବେଶୀ ସୁସ୍ୱାଦିଆ ଲାଗେ।
वार्निंग दिया था ना कि एक और बार कोई जादू दिखाया तो मैं क्या करूंगी।
ପିଆଜ ଟିକେ ନାଲି ହେଇଯାଉ,
तुम्हारा लाश तुम्हारा दिमाग।
ତାପରେ ମୁଁ ଆପଣଙ୍କୁ କହିବି। ସବୁରେ ଆପଣ କଞ୍ଚା ଲଙ୍କା, ରସୁଣ, ଅଦା ନିହାତି ଭାବରେ ଖାଆନ୍ତୁ, ଦେହ ପାଇଁ ସେ ବହୁତ ଭଲ। କୌଣସି ଜିନିଷରେ ଏ ରେସିପିଟା ଟିକେ ଗ୍ରେଭି ରହିବ। ଗ୍ରେଭି ରହିଲେ ଟେଷ୍ଟ ତ ବହୁତ ବଢ଼ିଆ ଆସେ। ମୁଁ ପ୍ରାୟ ବହୁତ ଥର କରିକି ଖାଇଛି। ଆଜି ଆପଣଙ୍କୁ ସେୟାର କରିବା କାରଣଟା କି ବର୍ଷା ଦିନଟା, ଘରେ ବସି ବିରକ୍ତ ଲାଗିବ, ଟିଭି ଦେଖୁଥିବ, କେତେ ଟିଭି ଦେଖିବ, କେତେ ଶୋଇବ। ମୁଁ ଉଠିଛି ବର୍ଷା ପାଗରେ। ଏମିତିଆ ପାଗ ହେଲାଣି, 2 ଦିନ ହେଲାଣି, ଇଏ ଉଠିବା ପାଇଁ ଇଚ୍ଛା ହେଉନି, ଖଟରେ ଖାଲି ଶୋଇଥିବା ଇଚ୍ଛା ହେଉଛି। ବର୍ତ୍ତମାନ ପିଆଜ ହେଇ ଆସିଲାଣି। ତାପରେ ଆମେ ପକାଇବା ନନଭେଜ୍ ପେଷ୍ଟଟା ପକାଇବା ତା ଦେହରେ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ତେଲଟା ଭଲ ଖାଇବେ, ମସଲା ଅଳ୍ପ ଖାଇବେ। ଯେତିକି ଅଳ୍ପ ଖାଇବେ ସେତିକି ଭଲ ଦେହ ପାଇଁ। ଖାଆନ୍ତୁ, ମନା ନୁହଁଟା ନୁହଁ କି ଖାଇବାଟା। ତା ଦେହରେ ଆମେ ଟିକେ ହାଲକା ଲୁଣ ପକାଇଦେବା। ଲୁଣ ପକାଇଲେ ପିଆଜଟା ଶୀଘ୍ର ମେଲ୍ଟ ହେଇଯିବ। ଟିକେ ଲୁଣ ପକାଇଦେବା। ହାଲକା ଲୁଣ ପକାଇଦେଲି। ଲୁଣ ପକାଇଦେଲି, ଟିକେ ଗୋଳେଇ ଦେଲି ଭଲକି। କେତେ ଶୀଘ୍ର ପିଆଜଟା ନାଲି ପଡ଼ିଯିବ।
ପେଷ୍ଟଟା ବି କାଟିକି ଛଡ଼େଇ ଦିଏ। ବର୍ତ୍ତମାନ ମୁଁ ଅଳ୍ପ ପେଷ୍ଟ ତା ଦେହରେ ଦେଇଦେଇଛି। ଟିକେ ହଳଦୀ ଗୁଣ୍ଡ, ବେଶୀ ନାଲି ହେଲେ ଭଲ ଦେଖାଯିବନି କି ବେଶୀ ହଳଦିଆ ହେଲେ ଭଲ ଦେଖାଯିବନି। ଯେତିକି ଦରକାର ଆବଶ୍ୟକ ସେତିକି ଆମେ ରଖିବା ମସଲାଟା। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଆମେ ତା ଦେହରେ ଟମାଟୋଟା ଦେଇଦେଲେ ସେ ଗ୍ରେଭିଟା ଭଲ କରିବ। କାହିଁକି ଆମେ ଗ୍ରେଭି ପାଇଁ ହିଁ କରୁଛୁ, ଆମେ ଗ୍ରେଭି ପାଇଁ ହିଁ କରୁଛୁ। ଦେଖିପାରୁଥିବେ ଆପଣ ମସଲାଟା କେଉଁ ଭାବରେ ହେଉଛି। ସେଥିରେ ଆମେ ଅଳ୍ପ କିଛି ପାଣି ଦେବା। କିଛି ପାଣି ଦେଲୁ ତାକୁ ମସଲାଟାକୁ ଫ୍ରାଏ କରିବା ପାଇଁ। କିଛି ସମୟ ଆମେ ତାକୁ ଛାଡ଼ିଦେବା।
चलना इस नौरू को जल्दी हार्डी बना और लोखंडे की तरह फिनिशिंग देगी।
4000 की बात हुई, ये 2500 है।
ହେଇ ଆସିଲାଣି। ବର୍ତ୍ତମାନ ଆମେ ଯଦି ଚିକେନ୍ ମସଲା ପକାଇବା। ଯେତିକି ଦରକାର ଆପଣଙ୍କୁ ସେତିକି ପକାଇବେ ଚିକେନ୍ ମସଲା। ଦେଖନ୍ତୁ, ଏବେ ଯେମିତି ଚିକେନ୍ ଥାଏ ସେଇ କଣ୍ଡିସନରେ ପଳେଇ ଆସିଲାଣି। ନା ଅଧିକ ହଳଦିଆ ନାହିଁ କି ଅଧିକା ନାଳି ନାହିଁ। ଜଣେ ଦେଖିଲେ କହିପାରିବନି ବେଶୀ ନାଳି ଅଛି କହିଲେ ହଳଦିଆ ଅଛି। କି ଏଇଟା ହେଉଛି ଆମର ଆଇଟମ୍ ହେଲା ଚିକେନ୍ ଆଳୁ ମସଲା। ଆପଣମାନେ ସବୁବେଳେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ହେଲା, କରୋନା ମହାମାରୀ ବହୁତ ଆଘାତ ହେଲାଣି ଆମ ଓଡ଼ିଶାରେ। ଆମେ ଭାବିନଥିଲୁ ସତରେ ଏତିକି କରୋନା ଆଘାତ କରିବ ବୋଲି। ହେଲା, ବିଶେଷଜ୍ଞମାନେ ବହୁତ ଚେଷ୍ଟା କରୁଛନ୍ତି, ମେଡ଼ିକାଲ ବି ବହୁତ ଲୋକ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ବହୁତ ଚେଷ୍ଟା କରୁଛନ୍ତି। କ'ଣ ଏମିତି ରୋଗ ଓଡ଼ିଶାରେ ଆଇଲା ଯେ ପ୍ରଥମେ ଆମେ ଦେଖିଲୁ ଏତେ ବଡ଼ ରୋଗ କି ଯାହାକୁ ଏତିକି ଭୟଙ୍କର କରୁଛି, ବହୁତ ଲୋକ ମରିଗଲେଣି ବି। ସେଥିପାଇଁ ଆପଣ ମଜାକୁ ଭାବନ୍ତୁନି। ବାହାରକୁ ଯେତେବେଳେ ବାହାରିଲେ ମାସ୍କ ପିନ୍ଧନ୍ତୁ, ଆବଶ୍ୟକ ଅନୁସାରେ ବାହାରନ୍ତୁ, ବେଶୀ ବାହାରିବାର ଜରୁରୀ ନୁହଁ। କି ଆମେମାନେ ସବୁବେଳେ ବାହାରେ ରହୁଥିଲୁ, ସବୁବେଳେ କାମ କରୁଥିଲୁ, ସବୁବେଳେ ଇଏ କରୁଥିଲୁ। ଭଗବାନଙ୍କ ଦୟାରେ ଆମକୁ ବି ଜୀବନ, ଆମର ବି ଏମିତି ଗୋଟେ ଭାଇଙ୍କୁ ବିଶେଷ କିଛି ଜ୍ୱର ଥଣ୍ଡା ଲାଗିକି ରହିଥିଲା, ତାଙ୍କୁ ବି ଆମେ ସେ ଆଇସୋଲେଟ୍ରେ ଅଛନ୍ ବର୍ତ୍ତମାନ। ସେ କେମିତି ଅଛନ୍ତି, ମୁଁ ତ ମାସେ ହେଲାଣି କଣ୍ଟାକ୍ଟ କରିନାହିଁ। ମୋତେ ଜଣେ ଭାଇ କହିଲେ କି ନା ତାଙ୍କୁ କରୋନା ହେଇଛି। ମୁଁ କହିଲି ଦେଖି ଚାହିଁକି ରୁହ, ମିଶିକି ସବୁବେଳେ କାମ କରୁଛୁ। ଯାହାହେଲେ ତାଙ୍କୁ କରୋନା ହେଇଛି ବୋଲେ ଆମ ଜୀବନକୁ ବି ଆମେ ସୁରକ୍ଷିତ ରଖିବାଟା ଭଲ। ମଜା ହସ ମଜା ସବୁବେଳେ ଭଲ ନୁହଁ। ଯେତିକି ଦରକାର ଆବଶ୍ୟକ ଅନୁସାରେ ସେତିକି ଆପଣମାନେ ଘରୁ ବାହାରନ୍ତୁ। କାମ ନଥିଲେ ଜମା ବି ବାହାରନ୍ତି। ଯେତିକି ଆବଶ୍ୟକ ଅନୁସାରେ ଜିନିଷ କିଣିବା କଥା ସେତିକି କିଣନ୍ତୁ, ବେଶୀ ବ୍ୟସ୍ତ ବ୍ୟସ୍ତ ହୁଅନ୍ତୁ ନାହିଁ। 2 ଟଙ୍କା ପଇସା ଅଧିକ ପଡ଼ୁ, ଲେକିନ୍ ଆପଣ ଗହଳି କରନ୍ତୁନି। ମାର୍କେଟରେ ତ ଏତିକି ଗହଳି କରୁଛନ୍ତି ଲୋକ, କ'ଣ ପାଇଁ ମୁଁ ବୁଝିପାରୁନି। ମୁଁ ଯେତେବେଳେ ଯାଉଛି ଲୋକ ହାଟ ମାଛ ହାଟରେ, ଲେକିନ୍ ମୁଁ କଦାପି ସେମିତି ଭିଡ଼ ଗହଳି ଜାଗାକୁ ଯାଏ ନା, କଦାପି ଲୋକ ସାଙ୍ଗରେ ମୁଁ ମିଶେ ନା। ଏଇ ଦେଢ଼ ବର୍ଷ ହେଇଗଲାଣି। ମୁଁ ମୋ ଦେହ ବି ଖରାପ ହେଇଥିଲା, ମୁଁ ମନା କରୁନି କି ମୋତେ କରୋନା ହେଇଛି କି ନାହିଁ। ମୁଁ ଟେଷ୍ଟ କରିଥିଲେ ମୋତେ କରୋନା ହିଁ କୁହାଯାଇଥାନ୍ତା। ମୁଁ ଆଇସୋଲେଟ୍ ରହିଲି, ମେଡ଼ିସିନ ଖାଇଲି। କି 5 7 ଦିନ 10 ଦିନ ପରେ, 7 ଦିନ 8 ଦିନ ପରେ ମୋର ନିଶ୍ଚୟ ମୋର ଭଲ ହେଇଗଲା ଭଗବାନଙ୍କ ଦୟାରୁ। ଲେକିନ୍ ଆପଣମାନେ ବି ସେମିତି ରିସ୍କ ନିଅନ୍ତୁ ନାହିଁ, କାହିଁକି ଆମେ ବାହାରେ ଅଛୁ, ବାହାରେ ଆମେ କାମ କଲେ ଖାଇବୁ। ଆମକୁ କେହି ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ଆମକୁ ଖାଇବାକୁ ସୁବିଧା ଦେବେନି କି ଆମ ଆକାଉଣ୍ଟରେ ପଇସା ପକାଇବେନି। ଆମେ ଏବେ ଖଟିଲେ ଡେଲି 500 600 ଟଙ୍କା କମେଇଲେ ଆମେ ଖାଇବୁ। ହେଲା, ଏ ବର୍ଷେ ଦେଢ଼ ବର୍ଷ ହେଲାଣି, କେତେ ଦିନ ଆମେ ଲକଡାଉନରେ ବସିକି କେମିତି ଚଲୁଛୁ, ଆମ ଆକାଉଣ୍ଟରେ କେତେ ପଇସା ଅଛି, କ'ଣ ପାଇଁ ଆମେ ଆମେ ଜାଣିଛୁ, ଲେକିନ୍ ଲୋକ ବୁଝୁନାହାନ୍ତି। କ'ଣ କରିବୁ? ଯେତିକି ଜଲ୍ଦି ଶୀଘ୍ର ଭଲ ହେଇଯିବ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆମେ। ଯେତିକି ଜଲ୍ଦି ଭଲ ହେଇଗଲେ ଯେତିକି ଲୋକ ଆମ ଭାଇମାନେ କାମ କରିପାରିବେ, ଘରୁ ବାହାରି ପାରିବେ ଭଲ ଟିକେ ଜିନ୍ଦଗି ହେଲେ। ବର୍ତ୍ତମାନ ବିଶେଷ ଆମ ମସଲା ହେଇଗଲାନି, ବର୍ତ୍ତମାନ ଚିକେନଟା ପକାଇବା। ମୁଁ କେବେ କୌଣସି ଜିନିଷ ପ୍ରେସରରେ କରେ ନା, ମଟନ୍ କଲେ ପ୍ରେସରରେ କରେ ନା, କି ଚିକେନ୍ କଲେ ବି କରେ ନା, କୌଣସି ଜିନିଷ ଡାଲି କଲେ ବି ମୁଁ କଢ଼େଇରେ ହିଁ କରେ। କାରଣ ମୋତେ ପ୍ରେସର ଟେଷ୍ଟ ମୋତେ ଭଲ ଆସେନି। କଢ଼େଇର ଟେଷ୍ଟ ଯେତିକି ଭଲ ଲାଗିବ, କେବେ କଦାପି ପ୍ରେସର ଟେଷ୍ଟ ଭଲ ଲାଗିବନି। ବର୍ତ୍ତମାନ ସେ ଆପଣ ଡାଲି କରୁଛନ୍ତି, 15-20 ମିନିଟ୍ ଆଗରୁ ବତାରି ଦିଅନ୍ତୁ, ପାଣିରେ ବତୁରେଇ ଦିଅନ୍ତୁ, ତାପରେ କରନ୍ତୁ, ଦେଖିବେ ଆପଣ ଜାଣିପାରିବେ।
ହେଲା, ବର୍ତ୍ତମାନ ଆମେ ଆଲୁ ପକେଇବା।
तो भारत में सिर्फ दिन रात लगे रहते हैं, पर
ଆଲୁ 4ଟା ପକେଇଛି, ମାନେ ଏବେ 2ଟା ଖାଇବା ହେବ, ରାତିରେ 2ଟା ଖା। ମୁଁ ଥରେ ରୋଷେଇ କଲେ 2 ବେଳା ଖାଏ। ବର୍ତ୍ତମାନ ଏବେ ମୁଁ ଡିସାଇଡ଼୍ କରିନି ତା ସାଙ୍ଗରେ ଭାତ କରିବି ନା ରୁଟି କରିବି, ମୁଁ ଡିସାଇଡ଼୍ କରିନି। ଦେଖିକି ଯାହା ସୁବିଧା ହେବ କରିବେ। ଆଉ ସେଥିପାଇଁ ମୁଁ କିଛି ଆଉ ଲୁଣ ପକାଇବାକୁ ଚାହୁଁଛି। ଲୁଣ ଅଳ୍ପ ଟିକେ ପକାଇଥିଲି, ଟିକେ ଲୁଣ ନ ପକାଇଲେ ଭଲ ଲାଗିବନି।
बताओ, क्या बात करनी है?
ଅଧିକା ଲୁଣ ଖାଆନ୍ତୁ ନାହିଁ, ଅଧିକା ମିଠା ୟୁଜ୍ କରନ୍ତୁ ନାହିଁ, ଦେହ ପାଇଁ ସବୁବେଳେ ଖରାପ। ମୁଁ ଆଗରୁ ବହୁତ ଲୁଣ ଖାଉଥିଲି, ମିଠା ତ ମୁଁ ଜୀବନରେ କେବେ ଖାଏ ନା। ଟିକେ ଯେତିକି ଫ୍ରାଏ କରିବେ ଆପଣ ବିନା ପାଣିରେ, ସେତିକି ମଜା ଲାଗିବ। ଦେଖନ୍ତୁ, ପୁରା ଶେଷ ଯାଇକି, ମାନେ ଏବେ ମିନିମମ୍ 15-20 ମିନିଟ୍ ଲାଗେ ମୋତେ କରିବା ପାଇଁ। ଏବେ ବର୍ତ୍ତମାନ 17 ମିନିଟ୍ 18 ମିନିଟ୍ ହେଇଗଲାଣି, 5-7 ମିନିଟ୍ ଭିତରେ ହେଇଯିବ।
आपकी बेटी की ज़रूरतें कम है, इसीलिए इस रिश्ते में दम है।
ଏ ତେଲଟା ଯେତିକି ମାରିବେ, ମସଲାଟା ତା ଦେହରେ ଯେତିକି ପଶିବ, ସେତିକି ହିଁ ଭଲ ଲାଗିବ।
थोड़ा सा सच चाहिए।
ମୁଁ କାଲି ଟିକେ ୟୁଟ୍ୟୁବରେ ଦେଖିଦେଇଥିଲି, ତ ଇଚ୍ଛା ହେଲା ଖାଇବା ପାଇଁ, ଆଉ ମୁଁ କ'ଣ କରିବି? ଆଜି ବର୍ତ୍ତମାନ ବଟ୍ ମଙ୍ଗଳବାର, ଖାଇବା କଥା ନୁହଁ, ମୋର ଗୋଟେ ଦିନ ଖାଏ ବୁଧବାର, ବଟ୍ ରହିପାରିଲିନି ମୁଁ, ଆଉ କ'ଣ କରିବି? ରେସିପି ଟିକେ କାଲି ଦେଖୁଥିଲି ରାତିରେ, ଦେଖିକି ରହିପାରିଲିନି ବାସ୍। କିଏ ବି କହିପାରିବନି ଏଇଟା ଚିକେନ୍ ତରକାରୀ ବୋଲି। ଯାହା ମୋତେ ଦେଖାଯାଉଛି, ମୁଁ ବି ଜାଣିପାରୁନି କି ତରକାରୀ, ଅଣ୍ଡା ଦେଖାଯାଉଛି। ସବୁ ତ ଲାଷ୍ଟ ଧନିଆ ପତ୍ର ରହିଲା, ଧନିଆ ପତ୍ର ପକେଇବା, ବାକି ସବୁ ସରିଲା। ତାପରେ ଡିସାଇଡ଼୍ ହେବ ରୁଟି ହେବ ନା ଭାତ ହେବ। ଯେତିକି ଭାଜିବେ ସେତିକି ମଜା ଆସିବ।
पहले करोड़पति, फिर अब ठीक है सर, अब थोड़ा गणित सुनाता हूँ, प्यार से सुन लेना। मैं पैसों का ऐसा मल्टीप्लिकेशन करूंगा कि देखते देखते आपके चेहरे पे जो स्माइल है उसका सब्ट्रैक्शन हो जाएगा, आपके दिमाग का डिवीजन हो जाएगा और मेरी जिंदगी का मैथ्स टीचर है क्या? एडमिशन हो जाएगा।
ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖୁଛନ୍ତି ବୋଲି ଏତିକି ଲାଲ ଦେଖାଯାଉଛି, ନହେଲେ ଏତିକି ରେଟ୍ ନାହିଁ। ନ୍ୟାଚୁରାଲ୍ ଦେଖିଲେ ରେଟ୍ କମ୍ ଅଛି, ଲେକିନ୍ ଆଉ ଟିକେ ରେଟ୍ ଦରକାର। ଭଲ କି ଲାଗିବ ଫ୍ରାଏ। ମାଂସକୁ ଯେତିକି ଫ୍ରାଏ କରିବେ ସେତିକି ଟେଷ୍ଟ। ସିଝେଇବେ କମ୍, ଫ୍ରାଏ କରିବେ। ସିଝିଗଲେ ମାଂସ ଟେଷ୍ଟ ଆସିବନି। ସେତିକି ମସଲା କଡ଼କଡ଼େଇକି ତାକୁ ଫ୍ରାଏ କରିବେ, ସେତିକି ଭଲ। ଆଲୁ ତ ସିଝି ଯାଇଥିବ, ସେ ଯେମିତି ଛଣା ଫ୍ରାଏ କରାହୁଏ ସିଝି ଯାଇଥିବ।
चार चार
ଦେଖ, ମାଂସଟା ପାକଡ଼ା ଧରିବନି। ପାକଡ଼ା ନ ଧରିଲେ, ଦେଖନ୍ତୁ ଏଠି ପାକଡ଼ା ଧରିବ, ଇଏ ଦେଖ ପାକଡ଼ା ଧରିଲାନି। ପାକଡ଼ା ନ ଧରିଲେ ଏମିତି, ଇଏ ପାକଡ଼ା ନ, ଏଇଟା ନରମ ଅଛି, ଏମିତି ନାହିଁ। ପାକଡ଼ା ଯେତେବେଳେ ନ ଧରିବ ମାଂସ ଟେଷ୍ଟ ଆସିବନି। ଆହା, ଟିକେ ଘୋଡ଼େଇବା ଆଉ ଟିକେ ଘୋଡ଼େଇକି ଛାଡ଼ିଦେବା ଆଉ ଦେଖିବା କ'ଣ ହେଉଛି। ଅବଶ୍ୟ ତା ସାଙ୍ଗରେ ଭାତଟା ଭଲ ଲାଗିବ, ହେଲେ ମୁଁ ଚାହୁଁଛି ଭାତ କରିବା ପାଇଁ ଭଲ ଲାଗୁନି। ଦେଖିବା କ'ଣ, ରୁଟି ଦୁଇଟା କରିବା, ଖାଇବା ସୁବିଧାଟା। ଆଉ ପରଟା ଦୁଇଟା କରି ଖାଇଦେଲେ ରାତିରେ ଦୁଇଟା ପରଟା। ଭାତ କିଏ ଖାଉଛି ମାନେ ଇଏରେ, ବର୍ଷାରେ। ଦେଖନ୍ତୁ, ପାକଡ଼ା ଧରିଲାନି। ପାକଡ଼ା ଧରିବ ଯେତେବେଳେ ସେତେବେଳେ ହିଁ ମଜା ଲାଗିବ ଖାଇବା ପାଇଁ।
पारंपरिक चक्की रोटी और बिना आटे के छुटका की श्रिंक रैपिंग के साथ। आशीर्वाद आटा, चार कदम आगे।
23 ମିନିଟ୍ ହେଇଗଲାଣି, ଆଉ 7 ମିନିଟ୍ ଭିତରେ ହେଇଯିବ ଆରାମରେ।
ऑनलाइन क्लासेस मल्टीप्लिकेशन। पूरा इंग्लिश सुनते रहो। हाँ।
ବର୍ତ୍ତମାନ ଆମେ ଟିକେ ପାଣି ଦେବା। ହେଇ ଆସିଲାନି। ପାଣି ଟିକେ ଦେଲେ ସେ ଗ୍ରେଭି ରହିବ। ବେଶ କପେ ପାଣି ଦେଲେ ବହୁତ। ଟେଷ୍ଟ ଟିକେ ବଢ଼େଇବା।
बड़ा लग रहा है। पसीना हाथ से निकल गई हीरो।
ଅଧିକା ଝୋଳ ମୋତେ ଭଲ ଲାଗେନି, ଟିକେ କମ୍ ଝୋଳ। ଅବଶ୍ୟ ବର୍ଷା ଦିନ ଟିକେ ଝୋଳ ଖାଇବା ପାଇଁ ଭଲ, ମୁଁ ଝୋଳ ପସନ୍ଦ ନୁହଁ। ଏବେ ମାଂସଟା ଯେତିକି ସିଝିଲେ ବି ଆଉ ଫିଟିବନି ଆପଣଙ୍କର, ଫ୍ରାଏ ହେଇଗଲାନି ସେମିତିଆ।
Take a seat if somehow we've lost touch.
Do you have a moment now?
ଘୋଡ଼େଇ ଦେବା 5 ମିନିଟ୍। 5 ମିନିଟ୍ ଘୋଡ଼େଇ ଦେଲା ପରେ ହେଇଯିବ।
Nescafe Gold. For the moments that matter.
गली से निकलना है।
ऑपरेशन खत्म कर रहा है खत्म सर।
देखिए सतीश और पिंकी फरार Amazon prime video पर।
चुनौती होगी जब कोई जीतने की याद और ठंडा दिन तो नई माउंटेन ड्यू आइस का बर्फीला घोल लगा फिर बर्फ सी लगेगी टेंशन।
नई माउंटेन ड्यू आइस लगाओ बर्फीला ठंडा।
टिश्यू को उसका असली काम करने दो।
Nature Fresh Light refined oil खाने में एब्जॉर्ब करता है, ताकि खाना बने तो लाइट।
जीत लेने गेम है। विंजो पे खेलो बबल बर्स्ट, कैरम, क्रिकेट, लूडो जैसे 70+ गेम्स और जीतो लाखों इनाम। Download now from WinzoGames.com.
5 minute का क्विक ब्रेक है।
बस खत्म। भैया, जल्दी ले लेना, 5 मिनट का ब्रेक है। बॉस 5 घंटे के लिए पकाएगा।
बॉस, आप 5 मिनट खत्म होने वाले हैं। भैया, जल्दी।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଆଲୁ ଚିକେନ୍ କଷା।
ଜିରା ଟିକେ ପକାଇଦେବା। ଜିରା ଟିକେ ପକାଇଲେ ଜିରାଟା ହଜମ ଶକ୍ତି ବଢ଼େଇବ। ଯେତିକି ଜିରା ଖାଇଲେ ଆପଣଙ୍କୁ କିଛି ଖରାପ କରିବନି। ମସଲାଠୁ ଭଲ ଜିରା। ବର୍ତ୍ତମାନ 3 ମିନିଟ୍ ଅଛି ଆମର, 30 ମିନିଟ୍। 3 ମିନିଟ୍ ପରେ ମୁଁ ଆପଣଙ୍କୁ ବନ୍ଦ କରିଦେବି। ବର୍ତ୍ତମାନ ହେଇଗଲାଣି। 2 ମିନିଟ୍ ଘୋଡ଼େଇ ଦେବି।
अब चेस्ट पेन नहीं है।
ये तो मेरे और एक बहाना है। ये फाइव स्टार होटल जैसा हॉस्पिटल में साल भर रहने के वास्ते और तेरे जैसा नर्स से वाकिफ होने के वास्ते।
लेकिन अपने बेटे की कमाई इस तरह उड़ाना अच्छा।
ଗୋଟେ ମିନିଟ୍ ହେଇଗଲା। ଏ ଗୋଟେ ମିନିଟ୍ ଗ୍ୟାସଟାକୁ ମୁଁ ବନ୍ଦ କରିଦେବି, ଘୋଡ଼େଇ ଦେଇକି। ଆଲୁ ସିଝିକିନା ଦେଖିବା। ସିଝିକି ବର୍ତ୍ତମାନ ଫ୍ରାଏ ଆଲୁ ତ। ବର୍ତ୍ତମାନ ହେଇଗଲା ପ୍ରସ୍ତୁତି। Thank you, bye.